କେନ୍ଦ୍ରାପଡ଼ା ଯିବେ, କିନ୍ତୁ ସାରଥୀଙ୍କୁ ବାରିମୂଳ ଆଶ୍ରମ ମନା। କେବଳ 2 ମାସରେ ଥରେ କେନ୍ଦ୍ରାପଡ଼ା ଯାଇପାରିବେ ବୋଲି ହାଇକୋର୍ଟ କହିଛନ୍ତି। ଅସୁସ୍ଥ ଭାଇଙ୍କୁ ଭେଟିବା ଲାଗି ସାରଥୀ କେନ୍ଦ୍ରାପଡ଼ା ଯାଇପାରିବେ, ହେଲେ କେନ୍ଦ୍ରାପଡ଼ାରେ ରାତ୍ରି ଯାପନ କରିପାରିବେନି। କେନ୍ଦ୍ରାପଡ଼ା ଯିବା ଆଗରୁ କୋର୍ଟଙ୍କୁ ଅବଗତ କରାଇବେ ସାରଥୀ। ପୂର୍ବ ନିର୍ଦ୍ଦେଶର ପୁନର୍ବିଚାର ପାଇଁ ଆବେଦନ କରିଥିଲେ ସାରଥୀ। ତେବେ ପ୍ରବଚନ ଦେବା ଉପରେ ଲାଗିଥିବା ଅଙ୍କୁଶ ବଳବତ୍ତର ରହିବ। ଭୋର 5ଟାରୁ ସନ୍ଧ୍ୟା 5:30 ଯାଏ କେନ୍ଦ୍ରାପଡ଼ାରେ ରହିପାରିବେ ସାରଥୀ, କିନ୍ତୁ ଯିବା ଆଗରୁ ପୋଲିସ ଏବଂ 7 ଦିନ ପୂର୍ବରୁ କୋର୍ଟଙ୍କୁ ଅବଗତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ସାରଥୀଙ୍କ ଉପରେ କଡ଼ା କଟକଣା, ଅର୍ଥାତ୍ ମୁଖ୍ୟ କଥା ହେଉଛି ଯେ ସେ ପ୍ରବଚନ ଇତ୍ୟାଦି କରିପାରିବେ ନାହିଁ, ଯାହା ଉପରେ ପ୍ରତିବନ୍ଧକ ହିଁ ରହିଛି, କାଳେ ସେ ସମ୍ଭାବନା ରହିଛି କି ସେଇଥିପାଇଁ ହାଇକୋର୍ଟ ବଡ଼ ରୋକ ଲଗାଇଛନ୍ତି, ଯଦିଓ ସେ ତାଙ୍କର ଅସୁସ୍ଥ ଭାଇଙ୍କୁ ଭେଟିବା ପାଇଁ ଯାଇପାରିବେ?
ଦେଖନ୍ତୁ ମୃଣାଲ, ଆପଣ ଜାଣିଛନ୍ତି ଦୀର୍ଘ ବର୍ଷ ଧରିକି ସେ ଜେଲରେ ରହିଲେ ସାରଥୀ, ଏବଂ ସାରଥୀ ପ୍ରବଚନ ଦେଉଛନ୍ତି ଏବଂ ପ୍ରବଚନ ଦେବା ନାଁରେ କିଛି ଯେଉଁ କାମ ଯାହାକି ସମାଜ ଗ୍ରହଣ କରୁନି, ଯେଉଁଭଳି ସବୁ ଅଭିଯୋଗ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଓଡ଼ିଶା କ୍ରାଇମବ୍ରାଞ୍ଚ ଗିରଫ କରିଥିଲା ଏବଂ ତାଙ୍କ ବିରୁଦ୍ଧରେ ଜଣେ ମେଡ଼ିକାଲ ଛାତ୍ରୀ ଅଭିଯୋଗ ଆଣିଥିଲେ, ଏଭଳି ଅନେକ ଘଟଣା ଘଟିଥିଲା ଏବଂ ଗୋଟିକ ପରେ ଗୋଟିଏ ମାମଲା ମଧ୍ୟ ତାଙ୍କ ବିରୁଦ୍ଧରେ ଗୁନ୍ଥି ହେଇଥିଲା। ଏଭଳିକି ଜଣେ ମହିଳା ଅଭିଯୋଗ ଆଣିଥିଲେ ଯେ ତାଙ୍କର ସମ୍ପତ୍ତି ଏବଂ ସେ ସର୍ବସ୍ୱ ଲୁଟି ନେଇଛନ୍ତି। ଏସବୁ ମାମଲାରେ ଦୀର୍ଘ ଦିନ ରହିବା ପରେ ସାରଥୀଙ୍କୁ ଓଡ଼ିଶା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଗୋଟିଏ ମାମଲାରେ ମଧ୍ୟ ଜାମିନ ଦେଇଥିଲେ। ତେବେ ଓଡ଼ିଶା ହାଇକୋର୍ଟ ଯେତେବେଳେ ଶେଷ ଯେଉଁ ମାମଲାରେ ଜାମିନ ଦେଇଥିଲେ, ସେଠି ଲଗାମ ଲଗାଇଥିଲେ ଯେ ସେ କେନ୍ଦ୍ରାପଡ଼ା ଯାଇପାରିବେ ନାହିଁ, ସେ ପ୍ରବଚନ କରିପାରିବେ ନାହିଁ, ଏସବୁ ଲଗାମ ଲାଗିଥିଲା। ଏବଂ ତାକୁ ଯେଉଁ କଟକଣା ସବୁ ଲାଗିଛି, ସେ କଟକଣା କୋହଳ କରିବା ପାଇଁ ସେ ଏକ ରିଭ୍ୟୁ ପିଟିସନ୍ କରିଥିଲେ ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ଏବଂ ହାଇକୋର୍ଟଙ୍କ ନିକଟରେ ଦର୍ଶାଇଥିଲେ ଯେହେତୁ ତାଙ୍କ ଭାଇଙ୍କର ସ୍ୱାସ୍ଥ୍ୟ ଖରାପ ରହୁଛି, ସେ କେନ୍ଦ୍ରାପଡ଼ା ଯାଇ ଭାଇଙ୍କୁ ଭେଟିବା ପାଇଁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ। ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟ ଗୋଟେ ପାର୍ଟରେ ତାଙ୍କର ଆବେଦନକୁ ଗ୍ରହଣ କରିଛନ୍ତି ଏବଂ ସେ କେନ୍ଦ୍ରାପଡ଼ା ଯାଇପାରିବେ ଏଭଳି ଅନୁମତି ଦେଇଛନ୍ତି। କିନ୍ତୁ ସେ ଯିବା ପୂର୍ବରୁ ପୋଲିସକୁ ଏବଂ 7 ଦିନ ପୂର୍ବରୁ କୋର୍ଟକୁ ଅବଗତ କରାଇବେ, କୋର୍ଟଙ୍କ ଅନୁମତି ନେଇକି ସେ କେନ୍ଦ୍ରାପଡ଼ାକୁ ଯିବେ ଏବଂ ତା ସହିତ ସେ କେନ୍ଦ୍ରାପଡ଼ାରେ ରାତ୍ରି ଯାପନ କରିପାରିବେ ନାହିଁ। ସେ ସକାଳ ଭୋର 5ଟାରୁ ଅପରାହ୍ନ 5:30, ସନ୍ଧ୍ୟା 5:30 ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ରହିପାରିବେ। କିନ୍ତୁ ତା ସହିତ ଏହା ମଧ୍ୟ କୁହାଯାଇଛି ଯେ ସେ ବାରିମୂଳ ଆଶ୍ରମକୁ ଯାଇପାରିବେ ନାହିଁ। ତେଣୁ ଆପଣ ଦେଖନ୍ତୁ,
ମାନେ ତା ଅର୍ଥ କଟକଣା ଭିତରେ ସାରଥୀ କେନ୍ଦ୍ରାପଡ଼ା ଯାଇପାରିବେ, କେବଳ ନିଜ ଭାଇଙ୍କୁ ଭେଟି ପାରିବେ, ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ହିଁ ତାଙ୍କୁ ଫେରିବାକୁ ପଡ଼ିବ। ଧନ୍ୟବାଦ ବିଭୂତି, ଆଲୋଚନାରେ ଆମ ସହିତ ରହିଥିବାରୁ।